ସରକାର ରାସ୍ତାଘାଟ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀ ଓ ଠିକାଦାର ମିଳିମିଶି ରାସ୍ତାକୁ ଅତି ନିମ୍ନମାନର କାର୍ଯ୍ୟ କରି ଅର୍ଥରାଶି ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚନପୁର ପଞ୍ଚାୟତରେ। ବର୍ତ୍ତମାନ ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଲାଞ୍ଜିଗଡ଼ ବିଜେପୁର ସଂଯୋଗ କରୁଥିବା ମୁଖ୍ୟ ଆରଡ଼ି ରାସ୍ତାଠାରୁ ତ୍ରିଲୋଚନପୁର ଓ କିଟିଙ୍ଗ ଭଟ୍ଟାକୁ ବର୍ତ୍ତମାନ ରାସ୍ତା ପିଚୁ କାମ ଚାଲିଛି। ହେଲେ ରାସ୍ତା ଅତି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ହାତ ମାରିଲେ ପିଚୁ ସମ୍ପୂର୍ଣ୍ଣ ଭାବେ ଉଠି ଯାଉଥିବା ତ୍ରିଲୋଚନପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ତରଣୀ ସେନବାଗ, ତ୍ରିଲୋଚନପୁର ପଞ୍ଚାୟତର ନାୟକ ସରପଞ୍ଚ। ଆମର ସମସ୍ୟା ହେଲା, ଆମର ଦେଖିଲେ ଡଙ୍ଗରଲା ଅଞ୍ଚଳ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ। ଏଇ ରାସ୍ତା ପାଇଁ ବୋଲିକରି ଆମେ ଅନେକ ମନ୍ତ୍ରୀ, ବିଧାୟକ, କଲେକ୍ଟର, BDO ସ୍ତର ଦ୍ୱାରସ୍ଥ ହେଇଛୁ। ଏକ ନମ୍ବରରେ ଆସିଥିଲା ଚାଇନା ରାସ୍ତା। ସେ ରାସ୍ତା ବି କୋଟି କୋଟି ଟଙ୍କା ହେଲା, 6 ମାସ ବି ରାସ୍ତାର ହାଲତ ନାଇଁ ଥିଲା, ଖରାପ ହେଇଗଲା। ଖରାପ ହେଇଯିବାର ସତ୍ତ୍ୱେ ବି ଆରି ବିଧାୟକ ସହିତ ଆମେ ଝଗଡ଼ା ଝାଟି ହେଇକରି ବି, ବିଧାୟକ ଗୋଟେ ଆମର ପାର୍କ ଉଦ୍ଘାଟନ କରବାକୁ ଆସିଥିଲେ, ସେଇଟା ଝଗଡ଼ା ଝାଟି ହେଇକରି ବି ଆମର ତ୍ରିଲୋଚନପୁରବାସୀ ତାଙ୍କ ବିଧାୟକ ଆଜ୍ଞାଙ୍କୁ ଖେଦି ବି ଦେଇଥିଲୁ। ତଥାପି ବିଧାୟକ ଆଜ୍ଞା ଯାହା ବି ହଉ ବୋଲିକରି ଆର୍ କେତେ କୋଟି ଟଙ୍କା ଦେଲେ ଆମର ଏ ତ୍ରିଲୋଚନପୁର ରାସ୍ତା ପାଇଁ ବୋଲିକରି, RD ରାସ୍ତାରୁ ଡାଇରେକ୍ଟ ଟିଡ଼ିଙ୍ଗଭଟା ଛକକେ। ସେଟା ବି ଆଜି ବର୍ତ୍ତମାନ ପିଚୁ ପକେଇଛନ୍ତି, ହାତେ ମାରିଦେଲେ ଉତ୍କି ଯାଉଛି। ଫେର୍ 1 ଇଞ୍ଚ ବୋଲୁଛନ୍ ଠିକାଦାର ଆଜ୍ଞା, 1 ଇଞ୍ଚ ବି ନାଇଁ ହେବାର। ଫେର୍ ତାଙ୍କର ତଲେ ଯେଉଁ ଫ୍ଲାଇଓଭର ମାରିକରି ଡଷ୍ଟ ଉଡ଼େଇବା କଥା, ସେ ଡଷ୍ଟ ବି ନାଇଁ ଉଡ଼େଇ। ସେ କାରଣରୁ ଆଜି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଛୁ, ଠିକାଦାର ଆଜ୍ଞାଙ୍କୁ ବି ଡାକିଛୁ। ଯାହା 700ରୁ 800 ମିଟର ଯେଉଁ କାମ ହେଇଛି, ସେଟାକୁ ଠିକାଦାର ଆଜ୍ଞା କହିଲେ ଯେ ନାଇଁ, ଆମେ ତାକୁ କାଢ଼ିକି ଫିକିଦେବା, ଆରେ ନୂଆରେ ପିଚୁ ପକେଇବା ବୋଲିକରି ଆମ ଗ୍ରାମବାସୀକୁ ପ୍ରତିଶ୍ରୁତି ଦେଇଛନ୍ ଠିକାଦାର। ଆମେ ଠିକ୍ ଅଛି ଆଜ୍ଞା ବୋଇଲୁ, ହଁ ବୋଇଲୁ। ଯାହା ବି ପିଚୁ ହେଇଛି, ଯେଉଁଟା ଖରାପ ହେଇଛି, ତାକୁ ଠିକାଦାର ଆଜ୍ଞା କହିଲେ ଠିକ୍ ଅଛି ବାବୁ, ଆପଣମାନେ ବ୍ୟସ୍ତ ହେବାର ନାହିଁ, ଆଗେ ଆମେ କାଢ଼ି କରି ଫିକିଦେବା, ଆର୍ ଥରେ ନୂଆ କରି ପିଚୁ ପକେଇବା।
ଦୈତାରୀ ଗୌଡ଼ ଆଜ୍ଞା।
ଆଜି ଯେନ୍ ରାସ୍ତା ଉପରେ କାଣା କହିବ କା?
ହଁ ଆଜ୍ଞା, ରାସ୍ତା ଏଇଟା 2 ନମ୍ବର ଥର ହେଉଛି। ଆମର ପାଇଁ ଗୋଟେ ସ୍ୱପ୍ନ ଥିଲା ଏ ରାସ୍ତା। ସେ ସ୍ୱପ୍ନଟା ସାକାର ହେବ ବୋଲି ଅନେକ ଦିନ ଆଶା ଥିଲା। ଥରେ ଏଭଳିଆ ହେଇକରି ବି ସେ ଚାଇନା ରାସ୍ତା କରିଥିଲେ, ସେଟା ବି ଗଲା। ଗଲା ପରେ ଇ ରାସ୍ତା ହେଲା, ଆମର ବହୁତ ଖୁସି ଥିଲା ଯେ ବଢ଼ିଆ ରାସ୍ତା ଗୋଟେ ହେବ, ଆମେ ଏଇ ଦୁର୍ଗମ ଅଞ୍ଚଳରେ ଭଲସେ ଏଇ ରାସ୍ତା ଯାତାୟାତ କରିବୁ ବୋଲିକରି ଆଶା ଥିଲା। ସେ ଆଶା ବି ଆଜି ଚୂର୍ଣ୍ଣ ହେଇଯାଉଛି, କାହିଁକି ନା ସେ ଆଗେ ଯେନ୍ ଭଳିଆ ରାସ୍ତା ହେଇଥିଲା ସେ ଭଳିଆ ଏକା ହେଉଛି। ତେଣୁକରି ଆମେ ଏଇ ରାସ୍ତା ପାଇଁ ଅଭିଯୋଗ କରିଥିଲୁ, ଠିକାଦାର ଆଜ୍ଞାକୁ ବି ଡାକିଥିଲୁ। ଡାକିକରି ସେ ଠିକାଦାର ଆଜ୍ଞା ବି ପ୍ରତିଶ୍ରୁତି ଦେଲେ, ଏଇଟା ଭୁଲ ହେଇଛେ, ଠିକ୍ ନାହିଁ ଆଗେ ହେବାର, ସେଟାକେ ଭୁଲଟାକେ ସଜାଡ଼ି କରି ପୁନର୍ବାର ଯେତିକି ବାକିଟା ଅଛି ତାକେ ଭଲ ଭାବେ ଦେଖାରେଖା କରିବି ବୋଲି ପ୍ରତିଶ୍ରୁତି ଦେଲେ।
ଆପଣମାନେ ସେଥିରେ ସମ୍ମତ ହେଲେ?
ଆଶା ତ କରୁଛୁ ସେ ଭଳିଆ ଭଲ କରି କରିବେ ବୋଲି, ସବକର ନଜର ବି ରଖିଥିବାର ଲାଗି ବି ଚେଷ୍ଟାରେ ଅଛୁ।
ରାସ୍ତା କେନ କେନ ଯାଇଛି?
ଇ ରାସ୍ତା ଆମର ଲାଞ୍ଜିଗଡ଼ ବିଜେପୁର RD ରାସ୍ତାରୁ ତ୍ରିଲୋଚନପୁର ପଞ୍ଚାୟତକେ ଆସିଛି।
କେତେ କିଲୋମିଟର?
ଏଇଟା ତ୍ରିଲୋଚନପୁର ପଞ୍ଚାୟତକେ 4 କିଲୋମିଟର ଖଣ୍ଡେ ହେବ।
ଜୁନୁନ ବାଗ। ଆମର କାଣା ଅଛି ସାର୍, ଜୀବନରେ ଆମେ ନାଇଁ ବି ଚାହୁଁଥାଇ ଆମର ଗାଁରେ ଗୋଟେ ପିଚୁ ରାସ୍ତା ହେବା କି କାଣା ହେବା XYZ। ଆମେ ନାଇଁ ଭାବୁଥାଇ ଯେ ଆମର ଗାଁରେ ରାସ୍ତା ଗୋଟେ ହେଲା। ଆମେ ବହୁତ ଖୁସି, ଆରେ ଆମେ ବହୁତ ଖୁସି ବି ହେଉଥିଲୁ, ଆମର ଗାଁରେ ଗୋଟେ ରାସ୍ତା ହେଉଛି, ଆମେ ଗୋଟେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରବାର୍, କିଛି ବି ନାଇଁ ଯାଇପାରବାର୍, ଆମେ ବହୁତ ଖୁସି ହେଉଥିଲୁ। ସେ ମରଣା ରାସ୍ତାରେ କାଣା ହେଲା ବୋଲେ ଦେଖ, ଆମ ଦୁର୍ଗମ ରାସ୍ତାରେ ରାସ୍ତା କିଛି ସୁବିଧା କଲେ ବୋଲେ କିଛି କଲେ ନାହିଁ ସାର୍। ଆମେ ଯେନ୍ତା କରିବି ରାସ୍ତା କରିଦେବୁ, ଭଲ୍ କରିଦେବୁ, ଏନ୍ତା କରିଦେବୁ, ସେନ୍ତା କରିଦେବି ବୋଇଲେ, ରାସ୍ତା କିଛି କଲେ ନାହିଁ। ତାପରେ ଠିକାଦାରକେ ବି ଆମେ ଡକେଇଲୁ, ଠିକାଦାର ବି କହୁଛନ୍ ଯେ ରାସ୍ତା ଯେନେ ଖରାପ ହେଇଛି ସେନେ ଏକା ଇଏ କରିବୁ ବୋଲୁଛୁ। ଆମେ ଚାହୁଁଛୁ କାଣା କି ଷ୍ଟାର୍ଟିଂରୁ ଯେନ୍ଟା ହେଇଛି, ଷ୍ଟାର୍ଟିଂରୁ ଯେନ୍ଟା ହେଇଛି ସେଟା କାଢ଼ିକିନା ଆର୍ ନୂଆରେ ଆମକେ ପିଚୁ ପକେଇ ଦିଅନ୍ ବୋଲିକିନା ଆମେ।
ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।